ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ହଳଦୀ ଗ୍ରାମ ନିକଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାରୀ ଜଣକ ଏକ ବୃଦ୍ଧଙ୍କୁ ଟାଙ୍ଗିଆ ଏବଂ ଏକ ଧାରୁଆ ଛୁରୀରେ ହାଣି ହତ୍ୟା କରିବା ସହ ରାତି ତମାମ ଉକ୍ତ ଶବ ପାଖରେ ଜଗି ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଜମାଦରପଡ଼ା ଗ୍ରାମର ଗ୍ରାମ୍ୟ ଗଣ୍ଡା ମିନିଚନ୍ଦ ଚୌହାନ ଗତକାଲି ଚନ୍ଦାହାଣ୍ଡି ଗ୍ରାମର ନିଜ ସମ୍ପର୍କୀୟଙ୍କର ଘରକୁ ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଆସିଥିଲେ। ସେହି ଗ୍ରାମର ହିରଣ୍ୟ ବାଘ ପୂର୍ବ ଶତ୍ରୁତାକୁ ରାଗ ରଖି କୌଶଳ କରି ମିନିଚନ୍ଦକୁ ହଳଦୀ ଗ୍ରାମ ବାହାରେ ତାର କୁଡ଼ିଆ ପାଖକୁ ଡାକି ନେଇଥିଲା ଏବଂ ସେଠାରେ ଏକ ଟାଙ୍ଗିଆ, ଛୁରୀ ଆଦି ମାରଣାସ୍ତ୍ରରେ ମିନିଚାନ୍ଦକୁ ଆକ୍ରମଣ କରି ଅତି ନିର୍ମମ ଭାବରେ ହତ୍ୟା କରି ରାତି ତମାମ ଶବ ନିକଟରେ ଜଗି ରହିଥିଲା। ଚନ୍ଦାହାଣ୍ଡି ଥାନାରେ ମୃତ ମିନିଚାନ୍ଦଙ୍କର ପୁଅ ଉପେନ୍ଦ୍ର ଚୌହାନଙ୍କର ଏତଲା ପ୍ରକାରେ ନିଜ ବାପାଙ୍କର ଫେରିବା ବିଳମ୍ବ ହେଉଥିବା ଦେଖି ଘର ଲୋକ ନିଜ ସମ୍ପର୍କୀୟଙ୍କ ଘରେ ରାତିରେ ରହିଯାଇଥିବା ଭାବି ରାତିରେ ଖୋଜାଖୋଜି କରିନଥିଲେ। ତେବେ ସକାଳେ ମନିଚାନ୍ଦଙ୍କର ହତ୍ୟା ହୋଇଯାଇଥିବା ଖବର ଶୁଣି ତାଙ୍କୁ ହଳଦୀ ଗ୍ରାମର ହିରଣ୍ୟ ବାଗ ଗାଁ ବାହାରେ ରଖିଥିବା ଏକ କୁଡ଼ିଆରେ ଠାବ କରିଥିଲେ। ଏହାପରେ ସ୍ଥାନୀୟ ଥାନା ଅଧିକାରୀ ଅଭୟ ବେହେରା ଏବଂ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିଥିବା ବେଳେ ଘଟଣାକୁ ତଦନ୍ତ ଜାରି ରଖିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।